ଆଉ ସେ ସୁନା ଦୋକାନୀ ଆମ ପଛରେ ପୁରା ପଡ଼ିଯାଇଥିଲା ଯେ ତମେ ଡାଇମଣ୍ଡ ନିଅ, ଯେଉଁଥିପାଇଁ କି ମୁଁ ଏଇ ଡାଇମଣ୍ଡ ଇୟରିଂଟା ଆଣିଛି।
ଯେଉଁ ବିଷୟରେ ଆମର କିଛି, ଏଇଟା ମୋ ପାଇଁ ଟି ହବ ହବ, ଦେଖିଲ।
ଏଇଟା ଭଲ ଦେଖାଯାଉଛି ନା ନାହିଁ? ଝିଞ୍ଝଟ ବେଶୀ କିଛି ନାହିଁ ନା, ବିକ୍ରି କରିବା ଝିଞ୍ଝଟ ନା କିଣିବାର ଝିଞ୍ଝଟ।
ମୋ ପାଇଁ ତମେ ଏତେ ଜିନିଷ ଆଣିଲ।
ଡେଲି ୟୁଜ୍ ପାଇଁ ଛିଡ଼ି ବିଡ଼ି।
ଏମିତି ବଡ଼ରେ ହେଲା।
ହେଲା, ଭଲ ଅଛି ସାଙ୍ଗମାନେ, କୁହନ୍ତୁ ଏଇଟା।
ଦୁଇଟାକ ତ ଭଲ ଅଛି, ଦୁଇଟାକର ପର୍ପସ୍
ଡାଇମଣ୍ଡ।
ଚାଲିଲୁ, ଆମେ ବାହାରିଛୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଣିପାରିଲିନି ମାଇକଟା, ମନେ ପଡ଼ିଲାନି।
ଦେଖିଲ, ନିମାପଡ଼ା ଏବେ ତାରିଣୀ ଭଳିଆ ନିମାପଡ଼ା ଭୁବନେଶ୍ୱର ଯିବାର ଥିଲା। ନିମାପଡ଼ା ତାରିଣୀରୁ କିଣିଦେବା କିଛି, ତାପରେ ଭୁବନେଶ୍ୱର ବାପୁଜୀ ନଗର ପାଖାପାଖି ଯାଇକି ଆସିବା।
ଆମ ସପିଂ ଡେ ଆନିଭର୍ସରୀ ପାଇଁ, ଆଉ ସପିଂ କରିବେ ଇଏ।
ମୁଁ କରେଇବି ପଇସା, କିନ୍ତୁ ତମେ ଦେବ ନା କ'ଣ? ନା ମୁଁ ଦେବି?
ସପିଂ ତମେ କରିବ, ପଇସା
ନା ମୁଁ ଦେବି। ଆଉ ଆଜି ଟିକେ କରିବି।
ନା, ଇଏ କହିଛନ୍ତି ଯେ ଚାଲ ଯିବା, ତମ ଆନିଭର୍ସରୀ ଯେହେତୁ ଅଛି ତ କ'ଣ ଗୋଟେ
ଟିକେ ସବ୍ କରିଦେବା କିଛି ଗୋଟେ ନୂଆ ଜିନିଷ ସ୍ପେଶାଲି ଆଙ୍କ ପାଇଁ।
ଗୋଲ୍ଡ କିଣିବେ, କିନ୍ତୁ କହିନାହାନ୍ତି ଯେ କ'ଣ ମୋତେ ସୁନା ଜିନିଷ କିଣିକି ଦେବେ। ସୁନା ପ୍ରବଳ ପଇସା ସୁନା।
ଛୋଟ ମୋଟ କ'ଣ ଗୋଟେ ଦେବା, ଆଉ କ'ଣ କରିବା? ଆଉ ଏତେ ଅଧିକ ପଇସା ନାହିଁ ମୋ ପାଖରେ।
ଆଉ ଶୁଣିକି ମୁଁ ପୁରା ଏକ୍ସାଇଟେଡ଼, କିଛି ସୁନା କିଣା ହବ।
ହଁ।
ସେଥିପାଇଁ ମାନେ ଆଉ ମନେ ପଡ଼ିଲାନି, ଆଉ ଏତେ ଇମୋସନାଲ୍ ହେଇଗଲି ଯେ ମନେ ପଡ଼ିଲାନି ଯେ କ'ଣ ଆଣିବି କ'ଣ ନାହିଁ। ସେଥିପାଇଁ ମାଇକ୍ ଛାଡ଼ିଦେଲି।
ସୁନା 2 ଲକ୍ଷ ପହଞ୍ଚିଲାଣି, ସୁନା କିଣିବ।
ତମେ କହିଲ ସୁନା କିଣିକି ଦବ ବୋଲି।
ହଁ, ଦିଆ ହବ।
2 ଲକ୍ଷ ପହଞ୍ଚୁ କି 5 ଲକ୍ଷ ପହଞ୍ଚୁ, ଯାହାହେଲେ କିଣିବା ଲୋକ ତ ସୁନା କିଣିବେ, ଆମେ ସିନା ଗରିବ। ସମସ୍ତେ କ'ଣ ଗରିବ ଥୋଡ଼ି? ସମସ୍ତେ କିଣିବେ, ଝିଅ ବାହାଘର କରିବେ, ସବୁ କରିବେ।
ସେଇ ହେଲା ନା।
ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ କ'ଣ ସବୁ ଇଏ ମୋତେ କିଣିକି ଦେଉଛନ୍ତି ହେଲା।
କ'ଣ କ'ଣ ସବୁ ନା, ଗୋଟିଏ ଜିନିଷ ମଜା ଲାଗୁଛି ଦେବି।
ଆରେ ଗୋଟେ ଜିନିଷ ସୁନା ସିନା, ଆଉ ପୁଣି କ'ଣ କିଣିବ ନା ନାଇଁ?
ହଁ।
ଡ୍ରେସ୍ ପତ୍ର, ଶାଢ଼ୀ ଫାଢ଼ୀ ସବୁ। ୟାଙ୍କ ଉପରେ କାଲି ଇଏ ପଳେଇଥିଲେ ରିସେପସନ୍ ପାର୍ଟି, ମୋତେ ନେଇନଥିଲେ ବୋଲିକା। ସେଇ ଖୁସିରେ ମୋତେ ଆଜି ସେ ସପିଂ କରିବେ।
ତମେ ଯାଇଥାନ୍ତ, ମୁଁ ମୋ ସାଙ୍ଗର ମ୍ୟାରେଜ୍ ପାର୍ଟିକି ଯାଇଥିଲି, ଆଙ୍କୁ ନେଇକି ଯାଇଥାନ୍ତି, ରାଗି ପୁରା ପଞ୍ଚମ।
ବାପା, ବୋଉ, ମୁଁ, ଆମେ ତିନି ଜଣ ଯାକ ରାଗିକି ପୁରା ଫାୟାର ହେଇଥିଲୁ।
କିନ୍ତୁ ତିନି ଜଣଙ୍କୁ ନିଦ ହେଇଗଲା। ମୁଁ ଆଜି ମୋ ଭଉଣୀକି ପୁଣି କଲ୍ କଲି, ସିଏ ଡୋର୍ ଖୋଲିଲା, ମୋର ଶୋଇପଡ଼ିଲି।
ମୋତେ ନିଦ ହେଇନଥିଲା।
ସକାଳୁ ଜଣା ପଡ଼ିଲାନି କିଛି।
ସତରେ ସାଙ୍ଗମାନେ, ମୋତେ ନିଦ ହେଇନଥିଲା, ମୋତେ ସତରେ ନିଦ ହେଇନଥିଲା।
ଜାଣିଛି।
ନିଦ ହେଇଥିଲେ ମୁଁ ଉଠିଥାନ୍ତି ସାଙ୍ଗେ ସାଙ୍ଗେ।
ତମେ ରିସିଭ୍ କଲନି, କିନ୍ତୁ ମୁଁ 100 କଲ୍ କଲି।
ମୁଁ ଜାଣିଶୁଣି ରିସିଭ୍ କଲି, ମୋ ରାଗ ଲାଗିଲା ପ୍ରବଳ ଜୋରସେ, ମୁଁ ରିସିଭ୍ କଲି। ବାପା ବୋଉ କହିଲେ, କହିବାକୁ ସିନା କିଏ ଥିଲେ ସିଏ ଏମିତି ହୁଅନ୍ତାନି, ଏତେ ରାତି ହେଲାଣି କୁଆଡ଼େ। ମୁଁ କହିଲି ବଢ଼ିଆ ହେଇଛି, ମୁଁ ଖାଲି ନଖ ଘଷୁଥିଲି।
ନିଜ ସାଙ୍ଗର ଗୋଟେ ରିସେପସନ୍ ଥିଲା, ମୁଁ ଆଉ
ନିଜ ସାଙ୍ଗ, ଆଉ ପର ସାଙ୍ଗମାନେ ଥାନ୍ତି ନା କ'ଣ? ରିସେପସନ୍ ପାର୍ଟି ରିସେପସନ୍ ପାର୍ଟି ନର୍ମାଲି କେତେ ସମୟରେ ସରିବା କଥା?
ଥିଲା ଗୋଟେ। ଆରେ ଆଉ ଜଣେ
10ଟା ଭିତରେ ସରିବା କଥା। ଗୋଟେ ରାତି ପର୍ଯ୍ୟନ୍ତ କ'ଣ କିଏ ରିସେପସନ୍ କରେ? ବାପା ବାପା ରାଗିଲା ମାନେ
ଆଉ ଗୋଟେ ସାଙ୍ଗଟା ଆମର ଅଲଗା କାମରେ ଯାଇଥିଲା, ସେ ଆସିବ ବୋଲି କହିଲା। ଆମେ ଲାଷ୍ଟ ମୋମେଣ୍ଟରେ ଆସିବନି, 11ଟା ରାତିରେ ମୋତେ କହିଲା ଯେ ହଉ ଠିକ୍ ଅଛି, ମୁଁ ଆସିପାରିବିନି ଏମିତି। ଘରକୁ ବାହାରିଲା ବେଳକୁ ଅଧ ବାଟରେ କହୁଛି, ହଁ ମୁଁ ଆସିଲିଣି, ଏଇ ପାଖକୁ ଆସ ଭାରି।
ସେଇଥିପାଇଁ
ସରିଲା, ତା ଚକ୍କରରେ ବହୁତ ଲେଟ୍ ହେଲା, 2 ଘଣ୍ଟା।
ତାପରେ ବାପା ପଦେ ପଦେ କହୁଥାନ୍ତି, ମୁଁ ପଦେ ପଦେ କହୁଥାଏ, ବୋଉ ପଦେ ପଦେ କହୁଥାନ୍ତି, ଦି ଭଉଣୀ ଯାକ। ସିଏ ଆଉ କ'ଣ କରିବେ, ଇନୋସେଣ୍ଟ, ସେ ଖାଲି ଏପଟ ସେପଟ ଏପଟ ସେପଟ, ଏତେ ରାତି ପର୍ଯ୍ୟନ୍ତ ଇଏ ଥିଲେ ବୋଲିକା। ହଉ ଚାଲ, ସେଇ ଖୁସିରେ ଆମେ ଯିବା ଆଜି ସପିଂ କରିବାକୁ, ଆକୁ ଲୁଟିବା ପାଇଁ। ମୁହଁ ଶୁଖେଇ ନଉଛ କାହିଁକି?
ନା ନା, କିଣିବା ନା।
କ'ଣ କ'ଣ ସବୁ ସୁନା ଜିନିଷ କିଣା ଅଛି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ହେଲା।
ମୁଁ ଗୋଟେ
ଏଇଟା କ'ଣ ସୁନା ନା କ'ଣ?
ଡାଇମଣ୍ଡର କିଣିଛୁ ଯେମିତି ଗୋଟେ ଡାଇମଣ୍ଡ, ଏଇଟା ଡାଇମଣ୍ଡ ତ।
ଭାରି ଡାଇମଣ୍ଡ ନା?
ଆଉ କ'ଣ ଲାଗିଛି?
ହଁ, ମୁଁ ତାକୁ ବାହାଘର ବେଳେ ଆଣିଥିଲି, ସେମିତି ଆଲମାରିରେ ଥୁଆ ହେଇଥିଲା।
ଏଇଟା।
ମୁଁ ତାକୁ କେବେ ୟୁଜ୍ କରିନି, ମୋତେ ଧରିବାକୁ ଲାଜ ଲାଗିଲା।
ନା, ସେଟା ଡାଇମଣ୍ଡ।
ଗାଡ଼ିରେ ପଡ଼ିବା କଥା, ତେଣୁକରି ଧରିକି ପକେଇ ଦେଇଛି।
ହଉ ହେଲା ଆଉ।
ଚାଲ।
ଏଇ ଟାଇପ୍ର ଆଉ କିଛିଟା ଦେଖନ୍ତୁ, ସିଙ୍ଗଲ ପିସ୍।
ସେଇଟା ନୁହଁ, ଏଇଟା ତ ନେବି। ଏଇଟା ସମ୍ବଲପୁରୀ ଟାଇପ୍ର ଦେଖ। ଏଇଟା ଆଗୁଆ ଦେଖେଇଦେଲା ଆଉ ନା କ'ଣ?
ହଁ, ଆଗୁଆ ଦେଖିଲେ କ'ଣ ଅଛି? ଆମେ ଟ୍ରାଏ ତ କରୁଛେ ନା, କୋଉଟା ଭଲ ଲାଗୁଛି। ତାପରେ ଏଇଟା ଗୋଟେ ଟ୍ରାଏ କରିବା। ଆଉ ଏଇଟା ଏତେ ଖାସ୍ ଲାଗୁନି।
ଟିକେ ଲୁଜ୍ ରହିଲା।
Sambalpuri dress first time.
First time ତ, ମୁଁ କ'ଣ ଆଗରୁ ପିନ୍ଧିଛି କି କେବେ ନୁହଁ।
କେବେ ପିନ୍ଧିନ? ତମକୁ ଲାଜ ଲାଗିବ, ନାଜ।
ନା, ଲାଜ।
ନା, ଏଇଟା ଭଲ ଲାଗିବ।
କୋଉଟା?
ଏଇଟା ଇନ୍ କରନ୍ତି ନା ସେମିତି ପିନ୍ଧନ୍ତି?
ନା, ଏମିତି।
ଏମିତି ପିନ୍ଧନ୍ତି, ଭଲ ତ ଲାଗୁଛି।
ଭଲ ତ ଲାଗିବନି?
ଭଲ ତ ଲାଗୁଛି।
ଫିଟ୍ ବି ଲାଗୁଛି ନା। ସପିଂ କରା
ପୁଅମାନଙ୍କ ପାଇଁ ଆନିଭର୍ସରୀ ସପିଂ ହେଇଗଲା।
ସପିଂ କରା ହେଇ ଆମର ଆସିଲା ହାରି। ଆଉ ମୋରି ପାଇଁ ସ୍ପେଶାଲି ସବୁ ଯାକ ତ ଏଥିରୁ ଅଧା ସବୁ ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ଅଛି।
ହଁ, ବହୁତ।
ଚାଲ, ଏବେ ବିଲ୍ କରିବା।
ହଁ।
ଆଉ ଲୁଟି ନେବା ନିଜକୁ।
ହୁଁ, ଚାଲ, ସବୁ ବୋହିକି ନେବ ତମେ ଆଉ।
କରିକି ଆସିଲେ।
ମୋର ସପିଂ ହେଇଗଲା।
ସପିଂ ରେଡି। ଆରେ କ'ଣ ତମେ ଇନ୍ କରିଥିଲ, ପୁଣି କାଟିଦେଲ?
ହଁ, ଚଳିବ।
ଏବେ ସପିଂ ତ ହେଇଗଲା, ତାପରେ ମୋତେ ଦହିବରା ଖୁଆଇବ। ଏଇଠି ଦହିବରା ପାଖରେ ଅଛି ଆଉ।
ପାଖରେ ଅଛି, ତେଣୁ ତମକୁ ଆଉ କହିବାକୁ ପଡ଼ିବନି ଆଉ ନା କଣ?
ହଁ।
ସବୁ ଜିନିଷ ଆମର କିଣା ହେଇଗଲା ଆଉ।
ହଁ।
ତ ନୂଆ ହେଇକି ରେଡି।
ମନ ଖୁସି? ମନ ଖୁସି ତମ ଡ୍ରେସ୍ ପ୍ୟାଣ୍ଟ ଆଇଲା ବୋଲି?
ସମ୍ପୂର୍ଣ୍ଣ ନୂଆ ହେଇକି ବାହାରିବି ମୁଁ, ରେଡି ହେଇକି।
ମନ ଖୁସି ନା ନାଇଁ?
ହଉ, ତାକୁ ସେଟା ପିନ୍ଧିଦେବି।
ନା, ପିନ୍ଧିବା ଦେଲେ ସିନା ମୁଁ ଦେବି ପିନ୍ଧିବ। ତମେ ଖାଲି ନୂଆ ଡ୍ରେସ୍ ଦେଖୁ ଦେଖୁ ପିନ୍ଧି ପକେଇବେ। ଚାଲ, ଦହିବରା ଖୁଆଅ ମୋତେ। ଦହିବରା ବଢ଼ିଆ ନା? ବହୁତ ଦିନ ପରେ ଖାଇବି।
ମୁଁ ବି ସେଇଆ ଆସିଲା ପରେ।
ଟେଷ୍ଟି।
କହିଥିଲି ଲଙ୍କା ପକେଇ ଦେବା ପାଇଁ, ରାଗ ହେଇଗଲା ଆଉ।
ଆଉ ରାଗ ହେଲେ ଭଲ ଲାଗିବ ଟିକେ ନା? ଆମ ଦହି ପାଣି ମିଶ ହେଇଗଲା।
ନା, ଭଲ ଲାଗୁଛି, ଅସୁବିଧା ନାହିଁ। ଭଲ ହେଇଛି ତ? ତମେ କୁହ ନା କ'ଣ?
ଟିକେ ଲୁଣ ଦରକାର।
ହଁ, ଆମେ ସପିଂ ଆସି ଥୁଆ ହେଇଛି ଏଠି ଆଉ ନା କ'ଣ? ସପିଂ ହେଇକି ଆଉ।
ବହୁତ ଦିନ ପରେ ଦହିବରା ଖାଉଛି।
ମୁଁ ସେଇଆ, ଆମେ ସେପଟେ କେଉଁ ମିଳେ କି? ଏଠିକି ଆସିଲା ପରେ ତ ଏମିତି ଖାଇବା କଥା ଆଉ। ମୋର ଏଇଟା ଆଉ ଆମେ ବାହାରିବୁ ହଉ।
ମୁଁ ଅପେକ୍ଷା କରୁଛି, ତୁମେ କ'ଣ ଦଉଛ ମୋତେ।
ହଉ, ହେଲା ଆଉ।
Thank you. Diamond କେତେ ବଡ଼ ବଡ଼ ଦେଖୁଛ?
ଭଲ ଲାଗୁଛି।
ଭଲ ଲାଗିଲେ କ'ଣ, ମୋତେ ଡାଇମଣ୍ଡ ଅପେକ୍ଷା ଗୋଲ୍ଡ ଉପରେ ବେଶୀ ଟିକେ ଇଏ ଭଲ ଲାଗେ।
ସୁନ୍ଦର।
ଡାଇମଣ୍ଡ ସୁନ୍ଦର ତ ଦେଖାଯିବ, କିନ୍ତୁ ଦରକାର ନାହିଁ।
କ'ଣ ସେଇ ଡିଜାଇନ ଇଏ 10 ଇୟର୍ ପରେ ବି ଚାଲିବ। ଆପଣ 10 ବର୍ଷ ପରେ ବି ଏଇ ଜିନିଷ ଚାଲିବ, ଡାଇମଣ୍ଡ ଚାଲିବ। ତାହେଲେ କ'ଣ ଗୋଲ୍ଡ।
ଏ ପିନ୍ଧିଛି, ରିଟର୍ନ କରିବନି କି ଆଉ?
ରିଟର୍ନ କରିବି।
ଗୋଟିଏ ନା, ଭଲ ହେଇଛି।
ଲେଖା ଅଛି।
ବଢ଼ିଆ ଦେଖାଯାଉଛି, କିନ୍ତୁ ଆମେ ଡାଇମଣ୍ଡ ନେବୁନୁ, ଛାଡ଼।
ଡାଇମଣ୍ଡ ଦେବେନି ସବୁ କହୁଛନ୍ତି।
ତମକୁ ଦିଆହେବନି, ଆମେ ଗୋଲ୍ଡର ନେବା ଆଉ।
ସେଇ ରେଞ୍ଜରେ ଅଛି, ଦେଖିଦେଉଛି।
ଆମେ ଗୋଲ୍ଡର ନେବା।
ଏଇଟା ଦେଖିଥିଲେ ନା? ଏଇଟା ଗୋଟେ ଦେଖିଥିଲେ।
କୋଉଟା କହିଲେ? ହଁ।
ପିନ୍ଧ ସବୁ ଟାଇପ୍ର।
ଏଇଟା ଗୋଟେ ଡିଜାଇନ, ପିନ୍ଧିବା ପାଇଁ ପଇସା ପଡ଼ିବନି। ତମରି ନାଁର ଡିଜାଇନ ଅଛି।
ଦେଖିଲା। ହଁ।
ଏସ୍ ଟାଇପ୍ର ଅଛି ନା ଏଠି?
ବୁଝିଲେ, ହଁ।
ଗୋଟେ ଏସ୍, ଗୋଲ୍ଡ ଏସ୍ ଆଉ ଗୋଟେ ଡାଇମଣ୍ଡ ଏସ୍। ଏଇଠି ଏତିକି କେବଳ ଡାଇମଣ୍ଡ ଅଛି ଆଉ।
ଭଲ ଅଛି। ଓହୋ, ହଁ, ହଉ, ଦେଖିବା ଆମେ କ'ଣ ନେବା ଆଉ। ଦେଖାନ୍ତୁ।
ଦେଖିବେ ସାଇଜଟା।
ଏତେ ସବୁ ଚଏସ୍ କରିକି ରଖିଛନ୍ତି ନା କ'ଣ? ସବୁ ନେବ ନା କ'ଣ? ଏଇଟା କିନ୍ତୁ ସତରେ ବଢ଼ିଆ ଲାଗୁଛି। ଏଇଟା ନା ଭଲ ଲାଗୁଛି ମୋତେ। କୋଉ ଡାଇମଣ୍ଡଟା?
ହଁ, diamond।
କେତେ? 28,000?
ହଁ।
ଏଇଟା କିନ୍ତୁ, ଏଇଟା କେତେ? 40
ଏଇଟା 32 କହୁଛନ୍ତି, 32 ପରେ 40 କେମିତି ହେଲା?
ନା, ସେ ଗୋଲ୍ଡ 50% ରହୁଛି। ଆଉ ୟା ଦେହରେ ଅପ୍ ଟୁ 700, ମାନେ 60 ମେକିଂ ଚାର୍ଜ ପର ଗ୍ରାମ 60।
1,63,000 କେତେ ଅଛି ନା?
ରହୁଛି ନା? ହଁ, ସେଇ ନମ୍ବରରେ ମାରିଦେଲେ ଯେବେ ବି ଆପଣ 10 ବର୍ଷ ପରେ ବି ଆପଣ ବିଲ୍ ବାହାରିବ। ଆଉ ସେଦିନ ଧର ଆପଣ ଏଇଦିନ କିଣିଛନ୍ତି, ଏଇଟା କେତେ ଡାଇମଣ୍ଡ?
ଡେଲି ୟୁଜ୍ ପାଇଁ ଛିଡ଼ି ମିଡ଼ି।
ଏମିତି ବଡ଼ରେ
ହଁ, ଦେଖାଯାଉଛି ଭଲ।
ଦେଖିଲୁ ଟିକେ। ହୁଁ, ଦେଖା ତ ଯାଉଛି ଭଲ।
ହଉନି ତ, ମୋତେ ତ ଆସୁନି।
ସାର୍, ଟିକେ ହେଲ୍ପ କର।
ମୋ କାନର ଦୋଷ ନା କ'ଣ?
ସେଟା କଲେ ଏମିତି ବସି ଦିଅନ୍ତୁ, ଆରାମସେ ବସିଯିବ।
ଅଛି।
ହେଲା ଆଉ।
ହେଲା।
ହୁଁ, ଏଟା ଲକ୍ କରାହେବ ପରେ, ମୁଁ ଲକ୍ କରିନି।
ଆଉ ଟିକେ ବି ହେଟା ଯିବ, ଏଇଗୁଡ଼ା ଅଛି, ଆଉ ଟିକେ ଭିତରେ ଯିବ ଏଗୁଡ଼ା, ହଁ।
ଟିକେ।
ବାସ୍ ବାସ୍, ଏମିତି ରହିବ।
ଏ ଟିକେ ବହୁତ ବଡ଼ ଲାଗୁନି?
ନା, ବଢ଼ିଆ ଲାଗୁଛି, ବଡ଼ କାଇଁ ଲାଗିବ?
ପାର୍ଟି ଓକେଜନ୍ ବି ପିନ୍ଧିପାରିବେ।
ନା, ବଢ଼ିଆ ଲାଗୁଛି, ବଢ଼ିଆ।
ଡେଲି ୟୁଜ୍ ପାଇଁ।
ଡେଲି ପାଇଁ ଚଳିବ।
ମିରର।
ପାର୍ଟି ଓକେଜନ୍ ବେଶୀ ବେଟର୍ ଲାଗିବ, କାରଣ ଶାଢ଼ୀ ସହିତ ମ୍ୟାଚିଂ କରିବ। ଆପଣ ଶାଢ଼ୀ ସହିତ ସେଇଟା ମ୍ୟାଚିଂ କରିବ।
ଟିକେ ବଡ଼ ଭଳିଆ ଲାଗୁଛି ମୋତେ ନା?
ବଡ଼ ତ ଏଇଟା ଡେଲି ୟୁଜ୍ ପାଇଁ ଠିକ୍ ହେବନି ବୋଧେ।
ହୁଁ, ଭଲ ଲାଗୁଛି ଏଇଟା। କୋଉଟା ଭଲ ଲାଗୁଛି ସାଙ୍ଗମାନେ କୁହନ୍ତୁ, ଏଇଟା?
ଦୁଇଟାକ ତ ଭଲ ଅଛି, ଦୁଇଟାକର ପର୍ପସ୍ ଅଲଗା। ଏଇଟା ଡେଲି ପିନ୍ଧିବା ପାଇଁ ଏଇଟା ଠିକ୍ ହେବନି। ଡେଲି ପିନ୍ଧିବା ପାଇଁ ଏଇଟା ବି ଚଳିବ, ଆଟଲିଷ୍ଟ ଟିକେ ବେଶୀ ଲେନ୍ଥ ନାହିଁ ନା ତାର, ଚଳିବ।
ଡିସାଇଡ଼୍।
ମୋର ଅପରଚୁନିଟି ମିଳିବ, ମୁଁ ମୋର ଷ୍ଟୋରରେ ଚାହିଁଲେ ବି।
ତ
ଏଇଟା ସେମିତି ଦେଖିଥିଲି ଉପରେ ଅବଶ୍ୟ।
ଟିକେ ହାର୍ଟ ସେପ୍ର।
ଟିକେ।
ୟାଠୁ।
4 ଗ୍ରାମ 130 ଅଛି। ଇଏ ଅଛି 3 ଗ୍ରାମ 120।
କେତେ ଛୋଟ ଛୋଟ ଜିନିଷ।
ଫାଷ୍ଟ
ଏଇଟା ପସନ୍ଦ ଆସିଛି। ଏଇଟା କେମିତି ଲାଗୁଛି?
ନା।
ଭଲ ଲାଗୁନି?
ଛୋଟ ପିଲା ପାଇଁ ହେଇଥିବ। 73526। ଏଇଟା କ୍ୟାଲେଣ୍ଡର।
ସାଙ୍ଗମାନେ, ସ୍ୱାମୀଙ୍କ ତରଫରୁ ମୋର ଗିଫ୍ଟ ହେଇଗଲା। ଆଉ କ'ଣ ଆସିଛି ମୁଁ ଆପଣମାନଙ୍କୁ ଘରେ ଯାଇକି ପହଞ୍ଚିକି
ପରେ ଜଣିଆ ହବ, କିନ୍ତୁ ମୋ ତରଫରୁ ମୋତେ ପୁରା ଲୁଟି ନେଲା ଆଜି।
ମୋ ମନ ମୁଁ ତ କହିଲି।
ଭୁବନେଶ୍ୱର ଡାକିକିରି କହିଲେ ମୋ ପାଇଁ ପ୍ୟାଣ୍ଟ ସାର୍ଟ କିଣା ହବ, ସବୁ ହବ, ଦେଖିଲା ବେଳକୁ ଲୁଟି ନେଲେ ମୋତେ।
ତମ ପାଇଁ ବଡ଼ ଆମାଉଣ୍ଟ କିଣିଲ, ମୁଁ ଟିକେ ଛୋଟ ଆମାଉଣ୍ଟ କିଣିଲି।
ହଁ।
କଣ ଅସୁବିଧା ଅଛି? ମୁଁ ଯାଇକି ଘରେ ଆପଣମାନେ ଦେଖେଇବି ମୋ ମନ ପସନ୍ଦର ଜିନିଷ କ'ଣ।
ଆମକୁ କ୍ୟାଲେଣ୍ଡର ବି ଦିଆଗଲା।
ଆଉ କ୍ୟାଲେଣ୍ଡର ଦିଆହବନି?
ନା କ'ଣ କଲ୍ୟାଣୀର ନିଅ, ଆମ ପାଇଁ ଏଇଟା ନିଅ, ଖାଇଦିଅ ନା କ'ଣ?
ନା, ବେଶୀ ନାହିଁ।
ସୁନା ଦୋକାନରେ ସାଙ୍ଗମାନେ ଆମର ବହୁତ ଲେଟ୍ ହେଇଗଲା, 4ଟା ବାଜିଯାଇଥିଲା। ତ ଆମକୁ ଲଞ୍ଚ ଆଉ କେଉଁଠି ମିଳିଲାନି, ତ ଆମେ ଏମିତି ସେମିତି ସ୍ନାକ୍ସ କରିକି ଘରକୁ ପଳେଇ ଆସିଥିଲୁ। ରଖିବି ନା କ'ଣ ଆଗକୁ କାଟିଦେବି। ତ ସାଙ୍ଗମାନେ, ଆମେ କାଲି ରାତିରେ ଆସି ପହଞ୍ଚୁ ପହଞ୍ଚୁ ଡେରି ହେଇଗଲା। ଆଉ 4ଟା ପୁରା ବାଜିଗଲା। ସୁନା ଦୋକାନ ଆମେ କ'ଣ ନେବୁ କ'ଣ ନାହିଁ କନଫ୍ୟୁଜ୍ ହେଇଗଲୁ। ଆଉ ସେ ସୁନା ଦୋକାନୀ ଆମ ପଛରେ ପୁରା ପଡ଼ିଯାଇଥିଲା ଯେ ତୁମେ ଡାଇମଣ୍ଡ ନିଅ, ଯେଉଁଥିପାଇଁ କି ମୁଁ ଏଇ ଡାଇମଣ୍ଡ
ଯେଉଁ ବିଷୟରେ ଆମର କିଛି ପ୍ରଥମ କଥା ନଲେଜ ବି ନାହିଁ।
କାହିଁ ମୁଁ
କେଉଁ ଟାଇପ୍ର ଡାଇମଣ୍ଡ ନେବୁ, ସେଥିରେ କ'ଣ ଡାଇମଣ୍ଡ କେତେ ଥାଏ, ତା ଦେହରେ ଉପରେ ଷ୍ଟୋନ୍ ଥାଏ ଡାଇମଣ୍ଡ ଭଳିଆ ଆମେ ଦେଖିଲୁ ସବୁ। ଆଉ ରିଙ୍ଗଟା ନର୍ମାଲି ଗୋଲ୍ଡ ଟାଇପ୍ର, ମାନେ ଗୋଲ୍ଡେନ୍ ଟାଇପ୍ର କଲର୍ ଦେଖାଯାଉଥିବ। ସେଥିରେ ଆକ୍ଚୁଆଲି ଡାଇମଣ୍ଡ କେତେ କ'ଣ, ଡାଇମଣ୍ଡ ଯଦି ଅଛି ବି ତାକୁ ୱେଟ୍ କେମିତି କରିବୁ, କେତେ ସିଏ ଆସୁଛି, ଆମେ ତ କିଛି ଜାଣିନୁ କି କ୍ୱାଣ୍ଟିଟି ୱେଟ୍ କରାହେବ କ'ଣ। ସିଏ କହୁଥିଲେ ବାରମ୍ବାର। ଆମେ ଭାବିଲୁ ଛାଡ଼, ଡାଇମଣ୍ଡ କିଛି ନଲେଜ ନାହିଁ। ତେଣୁ ଫାଇନାଲି ଆମେ ଡିସିସନ୍ ନେଲୁ, ଆମର ଗୋଲ୍ଡ ଭାଇ ଡାଇମଣ୍ଡ ଆମର ନେବାର ହିଁ ନାହିଁ।
ଆମେ ଗୋଲ୍ଡ ଆଣିଛୁ।
ଏତେ ପଇସା ବି ଆମ ପାଖରେ ନାହିଁ ଯେ ଡାଇମଣ୍ଡ ଆଣିଥିବୁ, ଯଦି ପସ୍ତେଇବୁ ତାପରେ କରିବୁ କ'ଣ। ଦେଖିଲ।
ଭଲ ଦେଖାଯାଉଛି ନା ନାହିଁ? ମୋ ସାଙ୍ଗମାନେ ମୋତେ ପସନ୍ଦ ମାନୁଛି, ତେଣୁ ମୁଁ ପିନ୍ଧିବି ଏଇଟା।
ହଁ, ତମେ ପିନ୍ଧିବନି, ଏଇଟା ମୋ ପାଇଁ, ଏଇଟା ମୋ ପାଇଁ, ତମ ପାଇଁ ସ୍ପେଶାଲ ଆଣିଛି।
ଏଇଟା ଦେଖେଇବି, ଦେଖେଇବିନି ତ ଭିଡ଼ିଓ କାଇଁ କରିଛି?
ଦେଖିବ କ'ଣ?
କ'ଣ ଦେଖେଇବେ କ'ଣ?
କ'ଣ ପାଇଁ ଆସିଛି କହିବ ଏଇଟା?
ହଁ, ଏଇଟା ଆନିଭର୍ସରୀ ପାଇଁ ମୋତେ ଇଏ ଗିଫ୍ଟ କରିଛନ୍ତି।
ଏଇଟା।
ଆମେ ଫାଇନାଲି ଏଇଟା ଆଣିଲୁ।
ଖିମଜିରୁ ଆସିଛି ଆମର, ଏ ସରି, କଲ୍ୟାଣ।
କଲ୍ୟାଣରୁ।
କଲ୍ୟାଣରୁ ଆସିଛି ଆନିଭର୍ସରୀ ପାଇଁ ତାଙ୍କ ଇୟରିଙ୍ଗସ୍। ବହୁତ ମୁସ୍କିଲରେ ମିଳିଲା ଆଉ ହାର୍ଟ ସେପ୍ର ଆଉ।
ଆମେ ଫାଷ୍ଟ ମୁଁ ଭାବିଥିଲି ଯେ ଗୋଟେ ମୁଦି ଆଣିବା, ମାନେ କାହିଁକିନା ସୁନା ରେଟ୍ ଏତେ ଅଧିକ, 1,64,000 ଥିଲା କାଲି।
1,63,500 ସମଥିଙ୍ଗ ଥିଲା।
ତ ଆମେ ଭାବିଲୁ କି ଏତେ ବଡ଼ ଆମାଉଣ୍ଟର ନେଇ ହେବନି, ଛୋଟ ମୋଟ କ'ଣ ଗୋଟେ ନେଇକି
କିନ୍ତୁ ଆଜି ଗୋଟେ ବ୍ୟାଡ୍ ଲକ୍ ଆମର ଏଇଆ, ଆଜି ଯେଉଁ ଟାଇମ୍ରେ ଆମେ ଭିଡ଼ିଓ କରୁଛୁ, ଆଜି ଦେଖିଲୁ ଯେ ମାନେ 11,000 ଟଙ୍କା ଗୋଟେ ଦିନ 11,000 ଡ୍ରପ୍ ହେଇଯାଇଛି। ହେଲେ ଛାଡ଼, କିଛି ଅସୁବିଧା ନାହିଁ, ମୁଁ ତ ଚାହୁଁଛି ଆହୁରି ଗ୍ରୋ ହଉ। ଫାଇଦା କାହାର ଲସ୍ କାହାର ମୁଁ ଜାଣିନି, କିନ୍ତୁ ଯେଉଁମାନଙ୍କ ପାଖରେ ଆଟଲିଷ୍ଟ ଷ୍ଟକ୍ ଅଛି ଗୋଲ୍ଡ, ଯେଉଁମାନେ ଷ୍ଟକ୍ କରି ରଖିଛନ୍ତି ବୋରିରେ ବାନ୍ଧିକି ସବୁ, ସେମାନଙ୍କର ଫାଇଦା ହେବ।
ନା, ଗୋଲ୍ଡ ଗୋଲ୍ଡ ରେଟ୍ ଯେତେ ଅଧିକା ହବ, ଟିକେ ଟିକେ ସଞ୍ଚୟ କରିକି ଯାହାହେଲେ ଗୋଲ୍ଡ ଉପରେ ଇନଭେଷ୍ଟ କରନ୍ତୁ। ଆମର ଏଇଟା ମୋ ବାବା ମା ଦେଇଥିଲେ ୟାଙ୍କୁ, ମାନେ ଯେଉଁ ଚେନ୍ ଦିଅନ୍ତିନି କି ଜ୍ୱାଇଁ ଚେନ୍ ଏଇଟା। ତ ଏଇଟାକୁ ଆମେ ସେମିତି ଗୋଟେ ଏମିତି ଭାବିକି ତାଙ୍କୁ ଦୋକାନରେ ପଚାରିଲୁ ଯେ ଏତିକି ଟଙ୍କାର ଜିନିଷ, ଏତିକି ଭରିର ଜିନିଷ କେତେ ଟଙ୍କା ହବ। ସେଇଟା ଆମେ କିଣିଥିଲୁ।
5 ଗୁଣା କି 10 ଗୁଣା ହେଲାଣି।
ହଁ, ଏଇଟା ଆମେ କିଣିଥିଲୁ 173ରେ କିଣିଥିଲୁ।
ଏକ୍ଜାକ୍ଟ ପୁରା ଯୋଉଟା ଥିଲା।
ହଁ, ଏକ୍ଜାକ୍ଟ, ହଁ, ବିଲ୍ ଏକ୍ଜାକ୍ଟ ଦେଖିଥିବେ ଇଏ। ତ ଆମେ ଭାବିଲୁ ଏଇଟା କେତେ ଟଙ୍କା ହବ ପଚାରିବା ଏବେର ରେଟ୍ ହିସାବରେ, ଯେତେବେଳେ ସୁନା 50,000 ଥିଲା ବୋଧେ, 50 କିମ୍ବା 60।
21ରେ ତ କିଣିଥିଲୁ।
ହଁ, ତ ଏବେ ପଚାରିଲୁ ଯେ ଏଇଟା କେତେ ଟଙ୍କା ହବ ବୋଲିକା, ସିଏ ମାନେ କହୁଛନ୍ତି 5.5 ଲକ୍ଷ। ଏଇଟା କ'ଣ ହଉଛନ୍ତି ତ?
ନା, 5 ଲକ୍ଷ 79, 5.79 lakhs।
ତାମାନେ କେତେ ଅଧିକ ଭାବନ୍ତୁ। ତେଣୁ ଯେଉଁମାନେ ସୁନା ପୂର୍ବରୁ କିଣିକି ରଖିଦେଇଛନ୍ତି, ତାଙ୍କ ପାଇଁ ଆଉ ଟେନସନ୍ ନାହିଁ।
ଯେଉଁମାନେ ରଖିଛନ୍ତି ତାଙ୍କ ପଇସା ଯେଉଁମାନେ ପଇସା, ସୁନା ତ ସମସ୍ତଙ୍କର ଡିଜାଇନ୍ ଅଛି, କିନ୍ତୁ ଆଟଲିଷ୍ଟ ଏଇ ଟାଇମ୍ରେ ତାକୁ ସେଲ୍ କରିବା କି ରଖିବା, ଏଇଟା ବି କନଫ୍ୟୁଜନ୍ କଥା। ସେମିତି କେହି କରନ୍ତୁନି, ଟିକେ ୱେଟ୍ କରନ୍ତୁ, ଟାଇମ୍ ଆହୁରି ବଢ଼ିବ।
ହଁ, ତ
ଏମିତି ବି ହେଇପାରେ କିଏ ରଖିଥିବ, ଭାବୁଥିବ ବିକିବି ବିକିବି ବିକିବି, ସେଲ୍ କରିଦେଲେ ମାନେ ବହୁତ ଗୁଡ଼େ ପଇସା ହେଇଯିବ। ତାପରେ ଯଦି ଗୋଲ୍ଡ ରେଟ୍ କମିଗଲା, ପୁଣି କିଣିଦେବେ ସେଇ ପଇସା ଇନଭେଷ୍ଟ କରିକି। ଗୋଟେ ବଡ଼ ଇନଭେଷ୍ଟମେଣ୍ଟ।
ଏଇଟା ଗୋଟେ ଭଲ ମାନେ ଯଦି ଜମି ଫମି ଯଦି କିଣିବା ପାଇଁ ହବ, ବହୁତ ଟାଇମ୍ ଟେକିଂ ତା ପାଇଁ।
ଟାଇମ୍ ବହୁତ ଆମାଉଣ୍ଟ ଆଟ୍ ଏ ଟାଇମ୍, ବହୁତ ଆମାଉଣ୍ଟ।
ବହୁତ ପଇସା ଦରକାର। ଯଦି ଅଧିକ ପଇସା ଟିକେ ମାନେ ସେଭ୍ କରିଦେଲେ, ତାହେଲେ ଯାଇକି ସୁନା କିଣିଦେବାଟା ନିହାତି ଜରୁରୀ। ୟା ପାଇଁ ଝିଞ୍ଝଟ ବେଶୀ କିଛି ନାହିଁ, ନା ବିକ୍ରି କରିବା ଝିଞ୍ଝଟ ନା କିଣିବାରେ ଝିଞ୍ଝଟ, ଖାଲି ଯିବେ, ପସନ୍ଦ କଲେ ଧରିଲେ। ତ ଏଇଟା ହେଉଛି କଥା। ଆଉ ଆମେ ମୋତେ ସ୍ୱାମୀ ଦେଇଛନ୍ତି ଏଇଟା ଆନିଭର୍ସରୀ, ଆଉ ଏଇଟା ମୋର ଡାଇମଣ୍ଡ ହେଲା।
ବରେଲିର ଝୁମକା ଆଣିପାରିଲୁନୁ, କଲ୍ୟାଣରୁ ଆମେ ଝୁମକା ଆଣିଲୁ।
କମେଣ୍ଟ କରିକି ଜଣେଇବେ, କାହିଁକିନା ଆମ
କରନ୍ତୁ କରନ୍ତୁ, ମୁଁ ଦେଖେଇଛି, ଏଇ ଟାଇମ୍ରେ କମେଣ୍ଟ କରିଦିଅନ୍ତୁ ତଳେ।
ମୋ ପାଖରେ ଅଛି ଡେଲି ୟୁଜ୍ର 2ଟା ଖଣ୍ଡେ ଇୟରିଙ୍ଗସ୍ ଅଛି। ତାପରେ ଆମେ ଏଇଟା ଗୋଟେ ଡାଇମଣ୍ଡର ଆଣିଛୁ। ଭଲ ଲାଗୁଛି ନା ନାହିଁ କମେଣ୍ଟ କରିକି କହିବେ, ହେଲା।
ନା, ବଢ଼ିଆ ଲାଗୁଛି ନା, ଡାଇମଣ୍ଡଟା ବଢ଼ିଆ ହେଇଛି। ଏଇଟା ବହୁତ ପଇସା ଆମେ ଆଣିଦେଲୁ।
ହଁ। ତାପରେ ଟିକେ ବେଶୀ ଇଣ୍ଟରେଷ୍ଟ, ତେଣୁକରି ଏଇ ଜିନିଷଟା ଆମେ ଆଣିଲୁ।
ମିଛରେ। ବଢ଼ିଆ ଲାଗୁନି?
ସାଙ୍ଗମାନେ କମେଣ୍ଟ କରିକି ଜଣେଇବେ କେମିତି କ'ଣ ଲାଗୁଛି। ଆଉ ଏଇଟା ମୁଁ ପିନ୍ଧି ମୋତେ ଦେବେ ସିଏ, ଆନିଭର୍ସରୀ ଦିନ ପିନ୍ଧେଇବେ ଆଉ ନା କ'ଣ କହୁଛ?
ପିନ୍ଧେଇବି।
ଆଉ କିଏ ପିନ୍ଧେଇବ?
ଦେଖିଲ କେତେ ଟାସ୍କ ମୋ ପାଇଁ ରଖିଛନ୍ତି ସିଏ।
ତମେ ପା କହିଲ ଏବେ ପିନ୍ଧିବନି ବୋଲି।
ମୁଁ ତମକୁ ପିନ୍ଧେଇଦେବି ଆଉ। ମୋ ପାଇଁ ତମେ ଏତେ ଜିନିଷ ଆଣିଲ, ଡ୍ରେସ୍ ପତ୍ର ସବୁ ଜିନିଷ ତମେ ନେଇକି ଆସିଲ, ମୁଁ ତମ ପାଇଁ ଗୋଟିଏ ଜିନିଷଟା ଆଣିଲି। ଅବଶ୍ୟ ଆଣିଲି।
ଯେ ଏତେ ସବୁ ଜିନିଷରେ ଯେତିକି ନୁହଁ, ଗୋଟିଏ ଜିନିଷ ତାଠୁ 10 ଗୁଣା ଖଣ୍ଡେ ଅଧିକା ହେଇଛି।
କ'ଣ କରିବି, ଜିନିଷ ତ ସେ।
ଏ ଆର ପ୍ରାଇସ୍ ପଡ଼ିଲା କେତେ ଆମକୁ? 64,000, 64,000 ନା?
ହଁ, 64,000।
64,000 ଟଙ୍କା ପଡ଼ିଲା। ମାନେ ଏତିକି ଛୋଟିଆ ନାକୁ ଜିନିଷ ଦେଖନ୍ତୁ, ଭାବନ୍ତୁ, ମାନେ 64,000 ଟଙ୍କା ପଡ଼ୁଛି।
ଆଉ ଅଧିକ ଆଉ କଣ ଆଣିବ, କଣ ଆଣିବ?
ଏତେ ସୁନା ରେଟ୍। ସାଙ୍ଗମାନେ, ଆମେ ଆନିଭର୍ସରୀ ପାଇଁକା ପ୍ଲାନ୍ କରିଛୁ ପୁରା ଅଲଗା ପ୍ରକାର ଟିକେ, ଆପଣମାନେ ଭିଡ଼ିଓରେ ଦେଖିବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆନିଭର୍ସରୀ ପାଇଁ ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ ଆଣିବି ବୋଲି ଭାବିଛି। ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୋ ଇୟରିଙ୍ଗସଟା କେମିତି ଲାଗିଲା କୁହନ୍ତୁ।
ଆମର ଆନିଭର୍ସରୀ ଆସୁଛି, ୱିଶ୍ କରିଦେବେ ବଢ଼ିଆ ଆଗରେ।
ଏଥିପାଇଁକା ମୁଁ ଦେଖି ଧମକ।
ଏଇଟା ଗୋଟେ ଧମକ ନୁହଁ। ନୁହଁ।
ଧମକ ଦେଉଛନ୍ତି। ବାଇ କରୁନା।